ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ଚଟପଟିଆ ମଜେଦାର ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଆରମ୍ଭ କରିବା ଆମେ ଅଟାରେ ତିଆରି ଜଳଖିଆ। ଅଟା ଜଳଖିଆ କରିବା ପାଇଁ ମୁଁ ଏଠି 2ଟା ଆଳୁକୁ କଦୁକସ କରିକି ନେଇଛି। ତାପରେ ତା ଦେହରେ ପିଆଜ ଦେଇଦେବା। ଦେଇସାରିକି ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଦେଇଦେବା ଆମେ ଜିରା ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେବା ଆମେ ଅଳ୍ପ ଟିକେ ଗରମ ମସଲା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଦେଇଦେଉଛି 2 ଚାମଚ ଆମେ ଦେଇଦେବା ବେସନ, ବେଶୀ ଦେବା ନାହିଁ, ବାସ୍ 2 ଚାମଚ ବେସନ ଦେଇଦେବା। ଦେଇସାରି ସ୍ୱାଦ ହିସାବରେ ଦେବା ଲୁଣ। ଦେଇକରି ଆକୁ ଆମେ ଭଲକରି ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରି ଏଠି ମୁଁ ଅଟା ଆଗରୁ ଚକଟିକି ରଖିଥିଲି। ଆମର ଯେଉଁ ରୁଟି ଆମେ କରିଥାଉ ସେଇ ଅଟାକୁ ଭଲକରି ଚକଟିକି ମୁଁ ରଖିଛି। ତାପରେ ଏବେ ଆମେ ଏମିତି ଗୁଳା କରିକିରି ଏବେ ଆମେ ଗୋଟେ ରୁଟି ବେଲିବା। ଦେଖନ୍ତୁ, ମୁଁ ଏଠି ରୁଟିଟା ବେଲି ଦେଉଛି। ବେଲି ସାରିକିରି ତାପରେ ଏବେ ମୁଁ ତା ଉପରେ ଲଗେଇ ଦେଉଛି ଚିଲି ସସ୍। ଚିଲି ସସ୍ ଭଲକରି ଆମେ ଚାରିଆଡ଼େ ଲଗେଇଦେବା। ଲଗେଇ ସାରିକିରି ଏବେ ଆମେ ଯେଉଁ ଆଳୁ ପୁର ତିଆରି କରିଛେ ତା ଦେହରେ ଭଲକରି ଚାରିଆଡ଼େ ଦେଇଦେବା। ଦେଇସାରିକିରି ଏବେ ମୁଁ ଆଉ ଗୋଟେ ରୁଟି ତା ଉପରେ ରଖିଦେଉଛି। ରଖି ସାରିକିରି ଭଲକରି ଏମିତି ହାତରେ ଆମେ ଚାପିଦେବା। ଆପଣମାନେ ଜଳଖିଆ ତ ବହୁତ ବାର ଖାଇଥିବେ ରୁଟି ପରଟା, କିନ୍ତୁ ଥରେ ଏ ଜଳଖିଆ ତିଆରି କରି ଅଟାରେ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଦେଇଦେବା ଆମେ ଟମାଟର ସସ୍, ଭଲକି ଲଗେଇଦେବା। ତାପରେ ବାକି ତକ ଆଳୁ ଆଉ ଉପରେ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଜଳଖିଆଟି ହେଇଯାଉଛି। ତା ଉପରେ ଏବେ ମୁଁ ଆଉ ଗୋଟେ ରୁଟି ଦେଉଛି। 3ଟା ରୁଟିରେ ଆମେ ଏଇଟା ତିଆରି କରିବା। ତାପରେ ଏଇଭଳି ଭଲକରି ହାତରେ ମୁଁ ଚାପି ଦେଉଛି। ଆପଣମାନେ ଏମିତି ଭଲକି ଚାରିଆଡ଼େ ଏମିତି ଚାପିଦେବେ। ତାପରେ ଏଠି ମୁଁ ନେଇଛି ଗୋଟେ ଭାତ ଛଣା, ତା ଦେହରେ ତେଲ ଲଗେଇ ଦେଉଛି। ଲଗେଇକିରି ଏ ରୁଟି ଟିକେ ଏବେ ପାଣି ଗରମ କରିବାକୁ ରଖିଛି। ତାପରେ ଏ ଜଳଖିଆ ଟିକେ ଆ ଦେହରେ ଦେଇଦେଲି। ଦେଇସାରିକିରି ଆକୁ ଆମେ ଘୋଡ଼େଇକିରି ମିନିମମ୍ 10 ମିନିଟ୍ ଖଣ୍ଡେ ଆକୁ ଆମେ ସିଝିବା ପାଇଁ ଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି ଜଳଖିଆଟି ଆମର ଟିକେ ସିଝି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଜଳଖିଆଟି ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରି ଆକୁ ଆମେ ଥଣ୍ଡା ହେବା ପାଇଁ ତଳେ ମୁଁ ରଖିଦେଉଛି। ରଖିକି ଆକୁ ଆମେ ଥଣ୍ଡା ହେବା ପାଇଁ ଭଲକରି ରଖିବା। ତାପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଥାଳିରେ ରଖିଦେଇଛି। ରଖିକିରି ଏବେ ଆମେ କଟ୍ ଲଗେଇବା ଗୋଟେ ଚାକୁରେ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଟେ କଟ୍ ପ୍ରଥମେ ଲଗାଉଛି। ତାପରେ ଏମିତି ଆମେ 2ଟା କଟ୍ ଲଗାଉଛୁ। ଏମିତି ଆମେ କରିକିରି 8 ପିସ୍ ହେଇଗଲା। ଏପଟରେ ମୁଁ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଲାଣି। ଆକୁ ଟିକେ ଆମେ ଅଳ୍ପ ସମୟ ପାଇଁ ଆକୁ ଆମେ ଛାଣିବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଜଳଖିଆ ତକ ସବୁ ଦେଇଦେଉଛି। ଇଏ ଆମର ବଢ଼ିଆ ଭାବେ ଦେଖନ୍ତୁ ଛାଣି ହେଇଗଲା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଟିକେ ବି ଭଲ ଲାଗିଛି ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିବେ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟାରେ ତିଆରି ଜଳଖିଆ। ତ ରହୁଛି, ଧନ୍ୟବାଦ।